ପୁରୀ ସମୁଦ୍ର ଉପକୂଳରେ ଯୁଦ୍ଧ ଜାହାଜ ଓ ଯୁଦ୍ଧ ହେଲିକପ୍ଟର। ନୌସେନା ଦିବସ। ଏହି ଦିବସ ପାଇଁ ନୌସେନା ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ନିଜ କାର୍ଯ୍ୟରତ ଥିବା କାର୍ଯ୍ୟଗୁଡ଼ିକ ତାଙ୍କର ଏହି ଡିସେମ୍ବର 4 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ପ୍ରଦର୍ଶିତ କରିବେ। ଆଜି ପାରାଚୁଟ୍ ଡାଇଭିଂ ସହ ଲାଇଫ୍ ବୋଟ୍, ଯାହାକି ରେସ୍କ୍ୟୁ ବୋଟ୍ର କାର୍ଯ୍ୟକ୍ରମଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ସମୁଦ୍ର ଭିତରେ ନୌସେନାମାନେ କିପରି ଲାଇଫ୍ ବୋଟ୍ ସହ ରେସ୍କ୍ୟୁ କରିପାରନ୍ତି, ତାର ଜୀବନ୍ତ ଉଦାହରଣ ମଧ୍ୟ ଦର୍ଶାଯାଇଅଛି। ତା ସଙ୍ଗେ ସଙ୍ଗେ କିପରି ହେଲିକପ୍ଟର ପାଣି ଜାହାଜ ଉପରେ ଲ୍ୟାଣ୍ଡିଂ କରିପାରନ୍ତି, କିପରି ବିଶେଷ ସୂଚନା ଫାୟାର ଲାଇଟ୍ ଦ୍ୱାରା ଜଣାଇପାରନ୍ତି, ଏସବୁ ବିଷୟରେ ନିଜ କାର୍ଯ୍ୟକଳାପ ଦ୍ୱାରା ପ୍ରଦର୍ଶିତ କରିଥିଲେ। ମିଙ୍ଗ ଇଞ୍ଜିନ୍ ଫ୍ଲାଇଟ୍ର ଉଡ଼ାଣ ମଧ୍ୟ ରଖିଥିଲେ। ଏପରି ଅନେକ ଅନେକ କାର୍ଯ୍ୟ କରୁଥିବା ପୁରୀ ଲୋକେ ଏବଂ ପର୍ଯ୍ୟଟକଙ୍କ ମନରେ ବେଶ ଉତ୍ସାହ ସୃଷ୍ଟି ହୋଇଅଛି। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।